ନମସ୍କାର, ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଜି ଆମର ରୋଷେଇ କରିବେ ଚିକେନ୍। ଆଜି
ହାଏ।
ଚିକେନ୍ ରୋଷେଇ କରିବେ। ମୋବାଇଲରେ ଦେଖା ହେଉଥିଲା, ୟୁଟ୍ୟୁବରେ ଦେଖୁଥିଲେ ସର୍ଚ୍ଚ କରିକି କେମିତି କ'ଣ ହେବ। ଆଜି କ'ଣ ନୂଆ ଅଲଗା ଟାଇପ୍ର କ'ଣ କରିବେ, ନୂଆ ପ୍ରୋସେସ୍ରେ, ନ୍ୟୁ ପ୍ରୋସେସ୍ରେ, ସେଇଟା ଦେଖେଇବୁ ଆମେ ଆପଣମାନଙ୍କୁ। କୁହ, କ'ଣ କେମିତି କରିବ କ'ଣ?
ଡିଶ୍ଟା ନାଁ ହେଉଛି ଆମର ଚିକେନ୍ ଗ୍ରେଭିଟା ହେବ ଆମର।
ଆଉ ଚିକେନ୍ ଗ୍ରେଭି ହଉ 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 ହଉ।
ହେବ ସେ ନୂଆ ଆଇଟମ୍ ଟିକେ ଦେଖିକି ଗୋଟେ ନୂଆ ଷ୍ଟାଇଲ୍ ହେବ ଆଉ। ମୁଁ ଏକା ଡାଇରେକ୍ଟ ପ୍ରାକ୍ଟିକାଲ୍ କରି ଦେଖେଇଦେବି ହେଲା।
ପ୍ରାକ୍ଟିକାଲ କରିକି ଦେଖେଇବି, ସେ କହିବେନି।
ହୁଁ, ଓକେ।
ଆମର ଆଉ ଟିକେ ଏବେ ହେଇ 8:30 ହେଇଗଲାଣି, ତ ଏବେ ଷ୍ଟାର୍ଟ କରିବୁ। ମସଲା ଫସଲା ମୁଁ ସବୁ ରେଡ଼ି କରିଦେବି, ସେ କରିବେ ତାପରେ। ଏବେ ମୁଁ ଯିବି କିଚେନକୁ। ଶ୍ରୀ କ'ଣ କାନ୍ଦୁଛି? ଓ ମୋ ମା ଟିକେ ଦେଖିଲୁ, ହାଏ ହାଏ କହିଲୁ, ହାଏ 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 ହାଏ।
କାନ୍ଦୁଛୁ କାହିଁକି? ଏଇଟା ହାଇ କରିଦେଲୁ ବାବା, ହାଇ କରିଦେବ ଟିକେ କରିଦେଲୁ।
ତାଙ୍କ ହାତଟା ଆଜି କ'ଣ ପେନ୍ ହେଉଛି, ସେଇଥିପାଇଁ କହୁଥିଲି ମୁଁ କରିବିନି, ପୁଣି କହିଲେ ନା ମୁଁ କରିବି।
ହାଏ। ଓକେ, ଚିକେନ୍ ରେସିପି ପାଇଁ ଆମର ଷ୍ଟାର୍ଟ ହେଇଗଲାଣି। ଆମର ସେଥିରେ ପ୍ରିପାରେସନ୍ ହେଉଛି, ମସଲା ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ମାମା ଷ୍ଟାର୍ଟ କରିଦେଲେଣି।
ସବୁ ରେଡ଼ି କରିକି ଦେବି, ସେ ଖାଲି ରୋଷେଇ କରିବେ।
କରିଦେବ ଟିକେ, ଆଉ କ'ଣ କରିବା।
ଖାଲି ଟିକେ ଗୋଳେଇ ଦେବ। କ'ଣ ଯେତେବେଳେ ବି କରିବେ, ଥରେ ଦିଥର କରିଛନ୍ତି, କହିବେ ମୁଁ ବଢ଼ିଆ କରୁଛି ନିଜେ ନିଜେ। ଆଉ କିଏ କୁହନ୍ତୁ ନ କୁହନ୍ତୁ, ନିଜେ କହିବେ ମୁଁ ବଢ଼ିଆ ଟେଷ୍ଟି କରୁଛି।
ଆମର କଟା ସରିଲାଣି, ଖାଲି ଗ୍ରାଇଣ୍ଡିଙ୍ଗଟା ହେଇଗଲା ପରେ ଆମର ଆଉ କିଛି ପିଆଜ କଟ୍ ପିସ୍ ରଖିବା।
ଆଉ କଣ ସବୁ ବାଟିବି କି? ଏତେ ଗୁଡ଼ିଏ ପିଆଜକୁ ବାଟିବି?
ହୁଁ, ନା, ପିଆଜ ବାଟିବ ନା, ଅଲଗା ରଖିବ।
ଗୋଟେ ବାଟି
ହୁଁ, ହଉ, ପିଆଜ ପକେଇଦେବା, ପିଆଜ ଟିକେ ପକେଇଦେବା।
ଦେଖନ୍ତୁ ଏ କ'ଣ କରୁଛନ୍ତି। ହୁଁ।
ଇଏ ମସଲା ବି ପଡ଼ିବ, ହଳଦୀ ପଡ଼ିବ।
ଡାହାଣ ହାତ କ'ଣ ଆଇଁଷ କରିଦେଇଛ କି?
ନାଇଁ, ଆଇଁଷ ନାହିଁ। ସେ ଲୁଣ ଲାଗି ଧୋଇ ନଥିଲି ତ। ଲଙ୍କା ଗୁଣ୍ଡ ଟିକେ ପଡ଼ିଯିବ ଆମର।
ତମେ ଏତେ ସ୍ଲୋ କଲେ ଆମେ ଖାଉ ଖାଉ ବୋଧେ 12:30 1ଟା ବାଜିଯିବ।
ଚିକେନ୍ ମସଲାଟା କେଉଁଠି ଅଛି?
ସେଇଠି ଥୋଇଥିଲି, ସବୁ ଥୋଇକି ରଖିଛି। ପକ୍କା ଚାଲିଛି।
ହେଇଗଲା। ତାପରେ ସଲ୍ଟ ଟିକେ ପକେଇଦେବା। ଚିକେନ୍ ମସଲାରେ ସବୁ ଗୋଳା ଗୋଳି ହେଇ ରହିଗଲା। ଦେନ୍ ପକେଇଲା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ସବୁ ପଡ଼ିଯାଇଛି।
କ'ଣ ସବୁ ପକେଇଲ କଣ?
ଏବେ ଜଷ୍ଟ ଇଏ କଲା ପରେ ରଖା ହେଇଗଲା କିଛି ସମୟ, ତାପରେ ଆମେ ଷ୍ଟାର୍ଟ କରିଦେବା।
ଏଇଠି ଚାଲିଛି ଆମର ଏବେ ମସଲା। ମସଲା ଆମର ଏବେ ଚାଲିଛି। ଟମାଟୋ, ଅଦା ରସୁଣ ପେଷ୍ଟ ଏସବୁ ଦେଇକି ଗୋଳଉଛନ୍ତି। ତାପରେ କ'ଣ କରିବ?
ଟିକେ ମସଲା ଜାରିଲା ପରେ ଆମର ଚିକେନ୍ ଗୋଳା ହେଇଗଲା, ଟିକେ ପଡ଼ିବ। ତାପରେ ମସଲା ବି ପଡ଼ିବ ଆହୁରି।
ଏବେ ଚିକେନ୍ ପକେଇକି କରୁଛନ୍ତି, ଗୋଳଉଛନ୍ତି। ଚିକେନ୍ ପକେଇ ଦେଇଛନ୍ତି। ମସଲା ଟିକେ ହେଇଗଲା ପରେ ଯେତିକି ଅଦା ରସୁଣ ନା ଯେଉଁ କ'ଣ ଲଙ୍କାଗୁଣ୍ଡ ଏସବୁ ଦେଇଥିଲେ ହେଇଯିବ ନା ଆଉ ଦବ?
ନା, ହେଇଯିବ।
ରାଗ ଯେଉଁ ହଳଦୀ ଫଳଦୀ ଆଉ ଟିକେ ଦବନି? ଦଉନ ଟିକେ।
ମୁଁ ପକେଇ ଜଷ୍ଟ ପକେଇ ଦେଇଛି। କଲର୍ ଆସିବ, don't worry.
ହଳଦୀ ଜମା ପଡ଼ିନି, କହୁଛନ୍ତି କଲର୍ ଆସିବ।
ଚିଲି ଗୁଣ୍ଡ ପଡ଼ିଲା।
ଏବେ କ'ଣ ଗୋଲମରିଚ ଆଉ କ'ଣ ସେଟା ଚିକେନ୍ ମସଲା କ'ଣ ପୁଣି ପକାଉଥିଲେ।
ମସଲା।
ମୋର ଏପଟେ ରୁଟି କରିଦେବି, ନହେଲେ ଟାଇମ୍ ହେବନି, ଡେରି ଲେଟ୍ ହେଇଗଲାଣି। ତାକୁ ଛାଡ଼ି ଦେଇ ପଳେଇଛନ୍ତି। ଚିକେନ୍ ବୋଧେ ଲାଗିଗଲାଣି, ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି। ମୁଁ ଏବେ ଦେଖୁଛି କ'ଣ ହେଲାଣି। ଚିକେନଟା ଏବେ ଟିକେ ଭଲ ଦେଖାଗଲାଣି, କଲର୍ ଫଲର୍ ଟିକେ ଆସିଲାଣି। ଟିକେ ଜାଣିଛନ୍ତି ଆଉ ରୋଷେଇ ଆଉ ବେଶୀ
ମଟନ୍ ଟିକେ ଭଲ କରେ ଏଠାରୁ ଚିକେନ ଠାରୁ।
ମଟନ୍ କାଇଁ, ମୁଁ ତ ଖାଇନି। ଚିକେନ୍ ଏବେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଖାଲି ଟିକେ ପାଣି ଦିଆହେବ, ଅଳ୍ପ ଗ୍ରେଭି ରହିବ। ମୁଁ ଏବେ ପାଣି ଟିକେ ଦେଇଦେବି। ଆଉ ରୁଟି ମୋର ସରିଗଲା ଏବେ। ଏବେ ଜଷ୍ଟ ଟିକେ, କେତେ ଅଳ୍ପ ଟିକେ ପାଣି ଦେବି ନା କ'ଣ କହୁଛ?
ଜଷ୍ଟ।
ହେଇଗଲାଣି ଆମର ଏତିକି ଗ୍ରେଭି।
ହୁଁ, ଏତିକି ଗ୍ରେଭି ରହିବ।
ଏବେ ଆମେ ଆସିଲୁ ଖାଇବା ପାଇଁ, ରୋଷେଇ ସରିଗଲା ଆମର। ରୁଟିଟା ଏବେ ବାହାର କରିବି। ଶ୍ରୀକି ଆମ ପାଖକୁ ନେଇ ଆସିଛୁ, ସେ ଶୋଇନି, ତାକୁ ସେଥିପାଇଁ ଏଇଠି ଆଣି ଶୋଇ ଦେଇଛୁ। ତାପରେ ଆମେ ଏଇଠି ଖାଇବୁ। ହଉ, ଏବେ ଖାଇସାରିକି ଆମେ କଥା ହେଉଛୁ। କେମିତି କ'ଣ ଲାଗିଲା କହୁଛି। ଆମେ ଏବେ ଖାଇବା ସାରିକି ବସିଛୁ। ତରକାରୀଟା କେମିତି ହେଇଥିଲା ଟିକେ କହୁନ।
ତରକାରୀ ଟେଷ୍ଟ ଭଲ ହେଇଥିଲା, ଟିକେ ରାଗ ହେଇଯାଇଥିଲା।
ଟିକେ ନୁହଁ, ପ୍ରବଳ ରାଗ ହେଇଯାଇଥିଲା।
ନା, ଜଣା ପଡ଼ିଲା ନା ସେ ଲଙ୍କାଟା ରାଗ ବୋଲି।
ମୁଁ ଜମା ଖାଇଛି ଚିକେନ, ଆଉ ଛାଡ଼ିବି? ଖାଇଛି କିନ୍ତୁ
ରାଗ ହେଇଥିଲା, ମୁଁ ମାନୁଛି ଆଉ କଣ କରିବି।
ମାନେ ମୁଁ ଟେଷ୍ଟ ଭଲ ହେଇଥିଲା, କିନ୍ତୁ ରାଗ ତ ମୁଁ ପାଣି ବୋଧେ 2 ଗ୍ଲାସ୍ ଖଣ୍ଡେ ପିଇଛି।
ଟେଷ୍ଟ କୋଉଭଳିଆ ହଉଛି କହୁନା? ମନ ରହିଯିବ ସେଟା ଆଉ।
ଆଉ ଏଇଭଳିଆ କରିବନି ହେଲା, କେହି ଏମିତି କରିବେନି। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେହି ଏମିତି କରିବେନି, କଲେ ଖାଇପାରିବେନି।
ନା, ମମି ଆଜି ରାଗ ଖାଇଛି। ଓକେ।
ଶ୍ରୀ ତାର ଶୋଉନି, 11ଟା ବାଜିଲାଣି, ଶୋଉନି ତାର, କେତେବେଳେ ଶୋଇବ?
ନା, କେତେବେଳେ ଶୋଇବୁ? ଶୋଇବ କହିଲା।
ଶୋଇବ।
ତା ଟାଇମ୍ ତ 11:30 ପରେ ଆଉ।
ସବୁବେଳେ 11:30 ପରେ ତ ସେ ଶୁଏ। ଅନଉଛି କ୍ୟାମେରାକୁ, କେମିତି ଅନଉଛି ମା, କ'ଣ ହଉଛି କି?
ଟିକେ ହାଇ କରିଦେଲୁ ମା।
କ୍ୟାମେରାକୁ ବୁଲିକି ଅନଉଛି।
ସେ ବି ଫଟୋ ଫଟୋ ଉଠେଇବ।
ଏବେଠାରୁ ସେ ପୋଜ୍ ଦେଇଦେବ ଫଟୋ ଉଠାର। ଏବେ ତ 11ଟା 11:30 ହେଲାଣି, ଆମେ ଶୋଇବୁ। ଆଉ ଟିକେ ଏଇଠି ବସିକି।
ଶ୍ରୀ ବି କାନ୍ଦିଲାଣି।
ହଁ, ଶ୍ରୀ ବି କାନ୍ଦିଲାଣି।
ତା ନିଦ ଆସିଲାଣି ନା।
ନିଦ ତାର ଆସିନି, ସେ ଖାଲି ଏମିତି କାନ୍ଦୁଛି।
ହଁ, 11:30 ପରେ ତ ସେ ଶୋଇପଡ଼େ ନା। ହୁଁ, ଟିକେ ଦେଖେନି ଦେଖେନି ଦେଖେନି।
ଏଇ କ୍ୟାମେରା, ହାଏ ହାଏ, ବାଏ ବାଏ ବାଏ।
ଟିକେ ହାଇ କରିଦେଲୁ।
ଏବେ ନା, ଏବେ ବାଏ କରିବ।
ଆମର ସରିଲାଣି, ତେଣୁକରି ଟିକେ ବାଏ କରିଦେବୁ।
ହଉ, କଣ କହୁନ? ଚିକେନ ତରକାରୀଟା କରିବେ ସମସ୍ତେ।
ହଉ, ଠିକ୍ ଅଛି।
ବଢ଼ିଆ କରିଥିଲେ ତ ରାଗ।
ଏମିତି ଚିକେନ୍ ରେସିପିଟା ଟ୍ରାଏ କରିବେ, ବୁଝିଲେ, ଭଲ ଲାଗିବ, କିଛି ଅସୁବିଧା ନାହିଁ, ଭଲ ଲାଗିବ। ଆଉ ଟିକେ ଚ୍ୟାନେଲକୁ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ।
ହଉ, ରହୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ।
ବାଏ, good night.
Good night, Bye.
ମା, ଟିକେ ଗୁଡ୍ ନାଇଟ୍ କହିଦେଲୁ। ଗୁଡ୍ ନାଇଟ୍ ମା କହିଦେଲା, ଗୁଡ୍ ନାଇଟ୍ କହିଦେ।